ସମସ୍ତ ମୋର ବନ୍ଧୁମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ ଜଣାଉଛି। ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ହାପି ବାର୍ଥଡେ, ଯାହାକି ଶୁଭ ଜନ୍ମଦିନ ଆଜି ଆମେ ସାରା ବିଶ୍ୱମଣ୍ଡଳରେ ପାଳନ କରୁଛୁ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ବନ୍ଧୁମାନେ, ସର୍ବପ୍ରଥମେ ଆମେ ଆମର ସ୍ୱର୍ଗସ୍ଥ ପିତାଙ୍କୁ ଧନ୍ୟବାଦ ଦେବା। ଏଇ ଜୀବନରେ ଆଶା ଥିଲା ମୋର ଯାହା, ଏଇ ଜୀବନରେ ଆଶା ଥିଲା ମୋର ଯାହା, ପାଇଗଲି ପାଇଗଲି ହାତ ମୁଠାରେ ମୁଁ ତାହା, ପାଇଗଲି ପାଇଗଲି ହାତ ମୁଠାରେ ମୁଁ ତାହା। ଯୀଶୁ ନାମ ନେଇ ଚାଲିବି ଜଗତେ, ଭଜିବି ନାଚିବି ଯୀଶୁ ନିମନ୍ତେ, ଯୀଶୁ ନାମ ନେଇ ବଞ୍ଚିବି, ଯୀଶୁ ନାମ ନେଇ ବଞ୍ଚିବି, ସେହି ସାହା। ଏଇ ଜୀବନରେ ଆଶା ଥିଲା ମୋର ଯାହା, ପାଇଗଲି ପାଇଗଲି ହାତ ମୁଠାରେ ମୁଁ ତାହା। ତ ବନ୍ଧୁମାନେ, ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, କାରଣ ପ୍ରଭୁ ଆମକୁ ସୁନ୍ଦର ସମୟ ଦେଇଛନ୍ତି। ଆଜି ତାଙ୍କର ବାକ୍ୟ ଆମେ ଅଧ୍ୟୟନ କରିବା। ବନ୍ଧୁମାନେ, ହ୍ୟାପି ବାର୍ଥଡେ। ତ ବନ୍ଧୁମାନେ, ସର୍ବପ୍ରଥମେ ଏହା ଈଶ୍ୱରଙ୍କର ତରଫରୁ, ଯାହାକି ଈଶ୍ୱର ଦେଖେଇଥିଲେ ହ୍ୟାପି ବାର୍ଥଡେ ପାଳନ କରିବା କିପରି। ଯେତେବେଳେ ପ୍ରଭୁ ପ୍ରଥମ ସୃଷ୍ଟିର ପ୍ରଥମ ମନୁଷ୍ୟ ଆଦମଙ୍କୁ ସୃଷ୍ଟି କଲେ, ନିଜର ସଦୃଶ୍ୟରେ ସୃଷ୍ଟି କରିବା ପାଇଁ ଚିନ୍ତା କଲେ, ଆଉ ମନୁଷ୍ୟକୁ ଏତେ ପରିମାଣରେ ସେ ପ୍ରେମ କଲେ, ତାଙ୍କୁ ସବୁ ସ୍ନେହ ଶ୍ରଦ୍ଧା ସବୁ ଅଜାଡ଼ି ଦେବେ, ତାକୁ ଏତେ ଭଲ ପାଇବେ। ଆଉ ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ତିଆର କରିବାରେ ଲାଗିଲେ ବନ୍ଧୁମାନେ। ଆଉ ଯେତେବେଳେ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କନେକ୍ସନ କରୁଥିଲେ, ସେହି ସମୟରେ ପାଖରେ ଥିବା ଜୀବଜନ୍ତୁମାନେ ମଧ୍ୟ ପ୍ରଭୁଙ୍କର ଏହି ମହତ କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ। ଏବଂ କେବଳ ସେତିକି ନୁହଁ, ସ୍ୱର୍ଗଦୂତମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରଭୁଙ୍କର ମହତ କାର୍ଯ୍ୟକୁ ସେମାନେ ଦେଖୁଥିଲେ। ତ ବନ୍ଧୁମାନେ, ପରମେଶ୍ୱର ଆଖି ଲଗେଇଲେ, ନାକ ମଧ୍ୟ ଲଗେଇଲେ, ପାଟି ମଧ୍ୟ ରଖିଦେଲେ। ସେହିପରି ବନ୍ଧୁମାନେ, ସମସ୍ତ ଶରୀର ମନୁଷ୍ୟର ଯେତେବେଳେ ସେ ଜଳିଲେ, ପ୍ରଭୁ ବହୁତ ଖୁସି ହେଲେ। ପ୍ରଭୁ ବହୁତ ଖୁସି ହେଲେ। ତ ବନ୍ଧୁମାନେ, ପ୍ରଭୁ ଏତେ ଖୁସି ହେଲେ, ଆଉ ଆଦମ ମଧ୍ୟ ଯେତେବେଳେ ଜୀବିତ ହେଲା, ଆଦମ ମଧ୍ୟ ବହୁତ ଖୁସି ହେଲା। ତ ବନ୍ଧୁମାନେ, ସେହିଦିନ ପ୍ରଭୁ ଆଦମଙ୍କୁ ସୃଷ୍ଟି କରି ବହୁତ ଖୁସି ହେଲେ। ଆଉ ସେହିଦିନ ସ୍ୱର୍ଗ ପୃଥିବୀରେ ଆଦମଙ୍କର ବାର୍ଥଡେ ପାଳନ କରାଗଲା ବନ୍ଧୁମାନେ। କିନ୍ତୁ ବନ୍ଧୁମାନେ, ଆଦମ ବିଲକୁଲ ଖୁସି ନଥିଲେ, କାରଣ ଆଦମ ଏକା ହେଉଥିବା ଯୋଗୁଁ ସେ ନିଜକୁ ମାନେ ତାଙ୍କୁ ଭଲ ଲାଗୁନଥିଲା। ଆଉ ପରମେଶ୍ୱର ଯିଏକି ଅନ୍ତରର କଥା ଜାଣନ୍ତି, ସେଇ ପରମେଶ୍ୱର ଯେପରି ଜଗତରେ ବାପା ମା ମାନେ ପିଲାର ବାର୍ଥଡେ ସମୟରେ ପିଲାମାନଙ୍କୁ କିଛି ଗିଫ୍ଟ ଦିଅନ୍ତି, ସେହିପରି ପରମେଶ୍ୱର ସେହିଦିନ ଆଦମଙ୍କ ପାଇଁ ଗୋଟେ ନାରୀକୁ ସୃଷ୍ଟି କଲେ, ଯେଉଁ ଏବଂ ସେ ନାରୀକୁ ପରମେଶ୍ୱର ଆଦମଙ୍କ ନିକଟକୁ ଆଣିଲେ। ଆଉ ଆଦମ ସେ ନାରୀଙ୍କୁ ଯେତେବେଳେ ଦେଖିଲା ଆଦମ କହିଲା, ବନ୍ଧୁମାନେ, ହେଲା ବୋଲି କହିଲା। ବନ୍ଧୁମାନେ, ଆଦମ ସେଇ ଦିନଠୁ ବହୁତ ଖୁସି ହେଲା ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଆମେ ଯେଉଁ ବାର୍ଥଡେ ପାଳନ କରୁଛୁ, ଯେଉଁଠି ଈଶ୍ୱର ଉପସ୍ଥିତି ଥିବା ଦରକାର, ଈଶ୍ୱରଙ୍କର ବ୍ଲେସିଂ ଥିବା ଦରକାର। ଆଉ ଯଦି ଆମେ ଦେଖିବା, ମନୁଷ୍ୟର ବ୍ଲେସିଂ ଏବଂ ଈଶ୍ୱରଙ୍କ ବ୍ଲେସିଂ ଭିତରେ ବହୁତ ଫରକ ରହିଛି ବନ୍ଧୁମାନେ। ଆଉ ଯେଉଁ ବାର୍ଥଡେରେ ନିଜେ ପରମେଶ୍ୱର ବ୍ଲେସିଂ ଦିଅନ୍ତି, ଅନନ୍ତ କାଳ ପାଇଁ ମନୁଷ୍ୟର ଜୀବନ ଥିବା ପର୍ଯ୍ୟନ୍ତ ସେଇ ବ୍ଲେସିଂ କାମ କରିଥାଏ। କିନ୍ତୁ ଲୋକମାନେ ଯୋଗଦାନ କରିବା କିମ୍ବା ଆଶୀର୍ବାଦ କରିବା ପାଇଁ ଯେଉଁମାନେ ଉପସ୍ଥିତ ଥାଆନ୍ତି, ସେମାନଙ୍କ କାରଣରୁ ହୁଏତ ସେଇ ବ୍ଲେସିଂ ଆସିନଥାଏ। ତ ବନ୍ଧୁମାନେ, ଏହି ବାର୍ଥଡେ ଯେତେବେଳେ ମନୁଷ୍ୟ ସ୍ମରଣ କରୁଛି ନିଜର ଜନ୍ମଦିନକୁ ବର୍ଷକୁ ଥରେ, ଆଉ ସେ ତାହା ସ୍ମରଣ ରଖୁଛି ଏବଂ ଅନେକଙ୍କୁ ସେ ଇନଭାଇଟ୍ ମଧ୍ୟ କରୁଛି, ଆଉ ଅନେକଙ୍କ ଠାରୁ ସେ ବ୍ଲେସିଂ ପାଇବାକୁ ଚାହୁଁଛି। କିନ୍ତୁ ବନ୍ଧୁମାନେ, ଯଦି ଈଶ୍ୱରଙ୍କୁ ଏହି ବାର୍ଥଡେରେ ଯଦି ଇନଭାଇଟ୍ କରାନଗଲା, ତାହେଲେ ସେ ବାର୍ଥଡେ କିଛି ହେବ ନାହିଁ ବନ୍ଧୁମାନେ। ସେ ବାର୍ଥଡେର କିଛି ମୂଲ୍ୟ ନାହିଁ। ଯେଉଁ ବାର୍ଥଡେରେ ଈଶ୍ୱର ଉପସ୍ଥିତି ରହିବା ସହିତ ଈଶ୍ୱରଙ୍କର ଆଶୀର୍ବାଦ ଥାଏ, ସେ ବାର୍ଥଡେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ସହିତ ମନୁଷ୍ୟର ଭଲ କନେକ୍ଟ ରହିଯାଏ ଆଉ ପ୍ରଭୁ ତାକୁ ପ୍ରଚୁର ଆଶୀର୍ବାଦ କରନ୍ତି। ତ ବନ୍ଧୁମାନେ, ପରମେଶ୍ୱର ପ୍ରଭୁ ନିଜେ ଆଦମଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କଲେ। ପୃଥିବୀର ଅଧିକାର ହେବା ପାଇଁ ଆଦମଙ୍କୁ ସେ ଅଧିକାର ଦେଲେ, ପୃଥିବୀରେ ରଜା ହେବା ପାଇଁ ତାଙ୍କୁ ସେ ଅଧିକାର ଦେଲେ। ଯଦି ବନ୍ଧୁମାନେ ଆମେ ଯଦି ହିତୋପଦେଶ 9ର 11 ପଦ ଆମେ ଦେଖିବା, ଏହି ସ୍ଥାନରେ ଗୋଟେ ବିଷୟ ଲେଖାଯାଇଛି, ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭ ଆୟୁର ବର୍ଷ ବଢ଼ିବ। ଯଦି ପରମେଶ୍ୱରଙ୍କର ଉପସ୍ଥିତି ଆମର ବାର୍ଥଡେରେ ରହିବ, ତାହେଲେ ବନ୍ଧୁମାନେ, ତୁମର ଦିନ ବୃଦ୍ଧି ପାଇବ ଏବଂ ତୁମ ଆୟୁର ବର୍ଷ ବୃଦ୍ଧି ପାଇବ। ତାର ଅର୍ଥ ପରମେଶ୍ୱର ତାଙ୍କୁ ଲଙ୍ଗ ଲାଇଫ ଦେବେ, ତାଙ୍କୁ ପ୍ରଚୁର ଆଶୀର୍ବାଦ କରିବେ, ଆଉ ଯାବଜୀବନ ସେଇ ବ୍ୟକ୍ତି ହାପିରେ ହିଁ ରହିବ। ତ ବନ୍ଧୁମାନେ, ଆମେ ସମସ୍ତେ ଆଶା କରୁଛୁ, ପୃଥିବୀରେ ସମସ୍ତେ ଆଶା କରନ୍ତି ହାପି ବାର୍ଥଡେ, ଖୁସିର ଦିନ, ବର୍ଷ ତମାମ ଖୁସିରେ ଆମେ ଯେପରି ସବୁ କାର୍ଯ୍ୟରେ ଆମେ ସଫଳୀକୃତ ହେବା। ତ ବନ୍ଧୁମାନେ, ବର୍ତ୍ତମାନ ଈଶ୍ୱର ଚାହାନ୍ତି, ଯଦି ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ଈଶ୍ୱରଙ୍କୁ ଇନଭାଇଟ୍ କରିବା ଆମର ବାର୍ଥଡେରେ, ଏବଂ ଈଶ୍ୱର ଯଦି ଆମର ବାର୍ଥଡେରେ ସାମିଲ ହେବା ସହିତ ଆମର ଆୟୁକୁ ମଧ୍ୟ ବୃଦ୍ଧି କରିବେ ଏବଂ ଆମକୁ ଲଙ୍ଗ ଲାଇଫ୍ ଦେବେ। ତ ବନ୍ଧୁମାନେ, ସେଥିପାଇଁ ପ୍ରଭୁ ଆମକୁ ଗଢ଼ିଛନ୍ତି, ତିଆର କରିଛନ୍ତି। ଆମକୁ ସେ ଆଶୀର୍ବାଦ କରିବା ସହିତ ଆମକୁ ଲଙ୍ଗ ଲାଇଫ୍ ଦେବା ପାଇଁ। ମୋତେ ଗଢ଼ିଛ ପ୍ରଭୁ ଯୀଶୁ ତୁମରି ହାତେ, ତୁମ ହାତେ, କଥା ଦେଇଛ ତୁମେ ପ୍ରଭୁ ରହିବ ଆମ ସାଥେ, ରହିବ ଆମ ସାଥେ। ଦି ଦିନ ଜୀବନେ ତୁମେ ଆମ ଆଶ୍ରୟ, ପ୍ରେମର ବନ୍ଧନେ କରିଛ ନିଜର। ତୁମେ ସାଥୀ ହୋଇ ଅଛ ପାଶେ ପାଶେ, ତୁମେ ସାଥୀ ହୋଇ ଅଛ ପାଶେ ପାଶେ, ତୁମେ ଆମ ଈଶ୍ୱର। ତ ବନ୍ଧୁମାନେ, ପ୍ରଭୁ ଆମକୁ ତିଆର କରିଛନ୍ତି ଆମକୁ ହାପିରେ ରଖିବା ପାଇଁ, ବ୍ଲେସିଂରେ ରଖିବା ପାଇଁ, ପୃଥିବୀରେ କର୍ତ୍ତୃତ୍ୱ କରିବା ପାଇଁ। ତ ବନ୍ଧୁମାନେ, ଆମେ ଏଇ କଥା ନ ଭୁଲୁ ଯେ ଆମ ନିଜ ଇଚ୍ଛାରେ, ନିଜର ଜ୍ଞାନରେ ଆମେ ସବୁକିଛି ସେଲିବ୍ରେସନ୍ କରିବା, ଯଦି ଈଶ୍ୱରଙ୍କ ଉପସ୍ଥିତି ସେଇଠି ନାହିଁ, କିଛି ଲାଭ ହେବ ନାହିଁ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଆମେ ଦେଖିବା ଗୋଟେ ବାପା ସବୁବେଳେ ଝିଅଙ୍କୁ ହାପି ବାର୍ଥଡେରେ କିଛି ନା କିଛି ଗିଫ୍ଟ ଦିଅନ୍ତି ଝିଅଙ୍କ ମୁହଁରେ ହସ ଦେଖିବା ପାଇଁ। ତ ବନ୍ଧୁମାନେ, ଜଣେ ଝିଅ ମଧ୍ୟ ଆଶା କରୁଥିଲା ମୋ ବାପାଙ୍କର ବାର୍ଥଡେରେ ମୁଁ ତାଙ୍କୁ କିଛି ଗିଫ୍ଟ ଦେବି। ତ ବନ୍ଧୁମାନେ, ଝିଅ ମଧ୍ୟ କିଛି ପଇସା ରଖୁଥାଏ ଆଉ ସେ ଚାହୁଁଥିଲା ବାପାଙ୍କର ଖୁସି ଦେଖିବା ପାଇଁ। ତ ବାପାଙ୍କର ବାର୍ଥଡେ ସମୟ ପାଖେଇ ଆସିଲା, ଝିଅଟା ଖୁସି କହିଲେ ନ ଚଳେ ବନ୍ଧୁମାନେ। ଝିଅଟା ବହୁତ ଖୁସି ହେଲା, ନିଶ୍ଚିତ ଭାବରେ ବାପାଙ୍କୁ ମୁଁ କିଛି ଗିଫ୍ଟ ଦେବି। ଛୋଟ କୁନି ଝିଅଟା। ତ ବନ୍ଧୁମାନେ, ସିଏ ରଖିଥିବା ପର୍ସରେ ସେ ଦେଖିଲା କିଛି କମ୍ ପଇସା ଅଛି। ଆଉ ଝିଅ ଚିନ୍ତା କଲା, ଏ ପଇସାରେ ତ ମୁଁ ବାର୍ଥଡେ ଗିଫ୍ଟ ମୁଁ କିଣିପାରିବି ନାହିଁ। ତେଣୁ ସେ ମାଆଙ୍କ ନିକଟକୁ ଗଲା ଆଉ ମାଆଙ୍କୁ ସେ ରିକ୍ୱେଷ୍ଟ କଲା, ମାଆଙ୍କୁ କହିଲା, ମା, ମୁଁ ବାପାଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛି। ଆଉ ବନ୍ଧୁମାନେ, ତାଙ୍କର ମା କହିଲେ, ତମ ବାପା ଯେଉଁ ଇନକମ୍ କରିଛନ୍ତି, କିଛି ପଇସା ରଖିଛନ୍ତି, ଯଦି ସେଇ ପଇସାରେ ତୁମେ ବାପାଙ୍କ ପାଇଁ ଗିଫ୍ଟ ଦେବ ତାହେଲେ କିଛି ଭ୍ୟାଲୁ ନାହିଁ। ତେଣୁ ତୁମେ ଗିଫ୍ଟ ନ ଦେଲେ ବି ବାପା ଖୁସି ହେବେ। ତ ବନ୍ଧୁମାନେ, ଏଇ ଛୋଟ ଝିଅ ଆଉ ତା ମନରେ କିଛି ମାଙ୍କର କଥା ଯାହାକି ଟଚ୍ କଲା ନାହିଁ। ଆଉ ସେ ଗୋଟେ ଯାହାକି ଖାଲି ଗୋଟେ ବାକ୍ସ ଆଣିଲା ଆଉ ତାକୁ ଡେକୋରେସନ୍ କଲା ଆଉ ସେ ଖାଲି ବାକ୍ସ ନେଇ ବାପାଙ୍କୁ ଗିଫ୍ଟ ଭାବରେ ବାପାଙ୍କ ହାତରେ ବଢ଼େଇ ଦେଲା। ବାପା ବଡ଼ ବ୍ୟାଗ୍ ଯେତେବେଳେ ବାକ୍ସ ଦେଖିଲେ ବହୁତ ଖୁସି ହେଲେ। ତ ବନ୍ଧୁମାନେ, ଯେତେବେଳେ ବାପା ସେଇ ବାକ୍ସ ଖୋଲିଲେ ସେଇଠି କିଛି ନାହିଁ। ସେ ଝିଅକୁ ପଚାରିଲେ, ମୁଁ ତ ଏ ବାକ୍ସ ଦେଖୁଛି, ଏ ବାକ୍ସରେ କିଛି ନାହିଁ। ଝିଅକୁ ଉତ୍ତର ଦେଲା, ବନ୍ଧୁମାନେ, ଏ ବାକ୍ସ ଭିତରେ ମୋର ସ୍ନେହ ଅଛି, ମୋର ପ୍ରେମ ଅଛି। ବନ୍ଧୁମାନେ, ସେଇଦିନ ବାପା ଝିଅକୁ କୁଣ୍ଡେଇ ପକାଇଲେ। ତ ବନ୍ଧୁମାନେ, ଆଜି ଆମର ସ୍ୱର୍ଗସ୍ଥ ପିତା, ଆମର ବାପା, ସେ ଚାହାନ୍ତି ଯଦି ଆମ ପାଖରେ କିଛି ନାହିଁ ଆମ ପ୍ରଭୁଙ୍କୁ ଦେବା ପାଇଁ, ତଥାପି ଯଦି ଆମ ପାଖରେ ସ୍ନେହ ଅଛି, ପ୍ରେମ ଅଛି, ତାହେଲେ ପରମେଶ୍ୱର ଖୁସି ହେବେ। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରୁଛୁ ପରମେଶ୍ୱର ଦେଇଥିବା ଗିଫ୍ଟ ସାରା ଜୀବନ ଆମର କାର୍ଯ୍ୟକାରୀ କରୁଛି ଆମ ଜୀବନରେ। ଆଉ ପ୍ରଭୁ କେବେ ଆମକୁ କୁହନ୍ତି ନାହିଁ ମୋ ପାଇଁ କିଛି ଦିଅ। ସେଇଦିନ ବାପା କେବେ କହିନଥିଲା ଯେ ତାଙ୍କ ଝିଅକୁ ମୋତେ କିଛି ଗିଫ୍ଟ ଦିଅ, କିନ୍ତୁ ଝିଅର ଜିଦି ହେଲା ବାପାଙ୍କୁ କିଛି ଦେବା ପାଇଁ। ତ ବନ୍ଧୁମାନେ, ଝିଅଟା ପାଖରେ କିଛି ନଥିଲା, ସେ ବାପାଙ୍କୁ କିଛି ଦେଇପାରିଲା ନାହିଁ, ତଥାପି ବାପା ତାଙ୍କୁ କୁଣ୍ଡେଇ ପକାଇଲେ। ତ ବନ୍ଧୁମାନେ, ଆମେ ଯେତେବେଳେ ବାର୍ଥଡେ ପାଳନ କରୁଛୁ, ଈଶ୍ୱର ଚାହାନ୍ତି ମୋତେ କେବଳ ଇନଭାଇଟ୍ କର, ମୁଁ ତୁମଠାରୁ କିଛି ଚାହୁଁନାହିଁ, ଆଉ ମୁଁ ଚାହୁଁଛି ତୁମମାନଙ୍କ ଠାରୁ କିଛି ପ୍ରେମ, କିଛି ସ୍ନେହ ଆଉ କିଛି ଆଦର। ତ ବନ୍ଧୁମାନେ, ଏ ଝିଅ ଯେପରି ବାପାଙ୍କୁ କିଛି ନ ଦେଇ ପାରିଲେ ମଧ୍ୟ ତ ପ୍ରେମ ଦେଲା। ଯଦି ଆମେ ଆଜି ପ୍ରକୃତ ପ୍ରଭୁଙ୍କ ଲୋକ, ତାହେଲେ ଆମେ ପ୍ରଭୁଙ୍କୁ ସବୁ ସମୟରେ ହାପି ବାର୍ଥଡେରେ ଆମେ ଇନଭାଇଟ୍ କରିବା ଦରକାର। ତ ବନ୍ଧୁମାନେ, ଆଜି ଆମେ ଗୀତ ସଂହିତା 97ର 10 ପଦ ଦେଖିବା।
ହେ ସଦାପ୍ରଭୁଙ୍କ ପ୍ରେମକାରୀ ଗଣ, ତୁମ୍ଭେମାନେ ମନ୍ଦତା ଘୃଣା କର। ସେ ଆପଣା ସଦ୍ଭକ୍ତମାନଙ୍କୁ ପ୍ରାଣ ରକ୍ଷା କରନ୍ତି, ସେ ସେମାନଙ୍କୁ ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରନ୍ତି। କିନ୍ତୁ ବନ୍ଧୁମାନେ, ଆଜି ଯଦି ଆମର ହାପି ବାର୍ଥଡେ, ପରମେଶ୍ୱରଙ୍କର ଏହି ବାଣୀ, ମନ୍ଦକୁ ଘୃଣା କରିକି ସତ୍ୟ ପଥରେ ତୁମେ ଚାଲ, ଆଉ ପ୍ରଭୁ ତୁମ ସହିତ ଅଛନ୍ତି ଯେ ତୁମକୁ ରକ୍ଷା କରିବେ। ତ ବନ୍ଧୁମାନେ, ପ୍ରତ୍ୟେକ ବାପା ପୁଅର ପିଲାମାନଙ୍କର ସବୁ କେୟାର ନେବା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ଅସୁବିଧା ସମୟରେ ଉଦ୍ଧାର କରିବା ପାଇଁ ପ୍ରଭୁ ମଧ୍ୟ ଚାହାନ୍ତି ପିଲାମାନେ, ମୋ ପିଲାମାନେ ଭଲରେ ରୁହନ୍ତୁ ଏବଂ ସେମାନେ ମନ୍ଦ ବିଷୟକୁ ଘୃଣା କରିବା ସହିତ ସତ୍ୟ ରାସ୍ତାରେ ଗମନ କରନ୍ତୁ। ତ ବନ୍ଧୁମାନେ, ଆମେ ଯଦି ଦେଖିବା, ଜଣେ ଲଭର ଆଉ ଏତେ ଭାବରେ ସେ ତାଙ୍କର ଗାର୍ଲଫ୍ରେଣ୍ଡକୁ ସେ ଭଲ ପାଉଥିଲା। ବନ୍ଧୁମାନେ, ସେ ତାକୁ ଟିକେ ନ ଦେଖିଲେ ରହିପାରୁନଥିଲା। ତେଣୁ ଦୁଇ ଜଣ ଚିନ୍ତା କଲେ, ଚାଲ ଆମେ ଫେରାର ହେଇଯିବା। ତ ବନ୍ଧୁମାନେ, ଏଇ ଦୁଇ ଜଣ ଫେରାର ହେଇଗଲେ ଆଉ ବହୁତ ବଡ଼ ସିଟିରେ ଯେତେବେଳେ ସେଇ ଜାଗାକୁ ସେମାନେ ଗଲେ, ସେମାନଙ୍କର କେହି ମଧ୍ୟ ପରିଚୟ ଲୋକ ସେଇଠି ନଥିଲେ। ତେଣୁ ବହୁତ ହଇରାଣ ହେଲେ ସେଇଠି। ତ ବନ୍ଧୁମାନେ, ସେମାନଙ୍କୁ ରହିବା ପାଇଁ ପ୍ରଥମେ ଗୋଟେ ଭଡ଼ା ଘର ଆୟୋଜନ କଲେ ଏବଂ କିଛି ଜବ୍ର ମଧ୍ୟ ଆୟୋଜନ କଲେ। ତ ବନ୍ଧୁମାନେ, କିଛି ଦିନ ପାଇଁ ସେମାନଙ୍କୁ ବହୁତ କଷ୍ଟ ହେଲା। ଆଉ ତାଙ୍କର ସ୍ୱାମୀ ଚାଲିଲେ ଯାହାକି ଲେବର କାମ କରିବା ପାଇଁ, ଆଉ ତାଙ୍କର ସ୍ତ୍ରୀ ରହିଲେ ଘରେ। ଆଉ ଯାହା କିଛି ସେମାନଙ୍କର ସ୍ୱାମୀଙ୍କର ରୋଜଗାର ହେଉଥିଲା, ସେଥିରେ କେବଳ ଭଡ଼ା ଯାଉଥିଲା ଆଉ ଖାଇବାରେ ସବୁ ଖର୍ଚ୍ଚ ହୋଇଯାଉଥିଲା ବନ୍ଧୁମାନେ। ଆଉ ଦିନେ ତାଙ୍କର ସ୍ତ୍ରୀ ଚିନ୍ତା କଲା ଯେ ମୋ ସ୍ୱାମୀଙ୍କର ବାର୍ଥଡେ ହେବାକୁ ଯାଉଛି ଏବଂ ମୁଁ ତାଙ୍କ ପାଇଁ କ'ଣ ଗିଫ୍ଟ ଦେବି, ମୋ ପାଖରେ ତ କିଛି ନାହିଁ। ତ ବନ୍ଧୁମାନେ, ତାଙ୍କର ସ୍ତ୍ରୀ ପାଖରେ କିଛି ବି ନଥିଲା ତାଙ୍କ ସ୍ୱାମୀକୁ ଦେବା ପାଇଁ। ଯେତେବେଳେ ସେ ସ୍ୱାମୀଙ୍କୁ ଲଭ୍ କରୁଥିବା ପିରିୟଡ଼ରେ ସେ ଗୋଟେ ବହୁତ ଦାମିକା ଗୋଟେ ହାତ ଘଣ୍ଟା ତାଙ୍କୁ ଉପହାର ଦେଇଥିଲା। ତ ବନ୍ଧୁମାନେ, ଏଇ 6 ମାସ ଭିତରେ ମଧ୍ୟ ସେ ଚାହୁଁଛି ଆଉ କିଛି ଭଲ ଉପହାର ଦେବା ପାଇଁ, କିନ୍ତୁ ତା ପାଖରେ ଟଙ୍କାଟେ ବି ନାହିଁ, କ'ଣ କରିବ? ତ ବନ୍ଧୁମାନେ, କିନ୍ତୁ ତାଙ୍କର ମନ କହୁଥିଲା ନିଶ୍ଚିତ ଭାବରେ ଯେକୌଣସି ଉପାୟରେ ମଧ୍ୟ ତାଙ୍କ ସ୍ୱାମୀକୁ ସେ କିଛି ଦେବେ। ସେ ଚିନ୍ତା କଲେ। ଯେତେବେଳେ ସେ ଆଇନା ଆଗରେ ନିଜର ରୂପକୁ ଦେଖିଲେ, ସେ ଭାବିଲେ, ମୋର ତ ବହୁତ ବାଳ ଅଛି, ଯଦି ମୁଁ ଏ ବାଳକୁ ଯଦି ନଣ୍ଡା ହେବା ସହିତ ବିକ୍ରୟ କରିବି, ତାହେଲେ ବେଶ କିଛି ପଇସା ମୁଁ ପାଇଯିବି, ଆଉ ସେଇ ପଇସାରେ ମୋ ସ୍ୱାମୀଙ୍କ ପାଇଁ ଗୋଟେ ମୁଁ ଭଲ ଉପହାର ଆଣିବି। ତ ବନ୍ଧୁମାନେ, ସେ ଚାଲିଲେ ଲଣ୍ଡ୍ରି ଦୋକାନକୁ ଏବଂ ତାଙ୍କର ସବୁ ଚୁଟିକୁ ସେ ମୁଣ୍ଡନ କଲେ ଆଉ କିଛି ଗିଫ୍ଟ ଆଣିଲେ ଆଉ ଘରକୁ ଆସିଲେ। ତ ବନ୍ଧୁମାନେ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ନଣ୍ଡା ହେଇଛନ୍ତି। ସ୍ୱାମୀ ମଧ୍ୟ କିଛି ଗିଫ୍ଟ ଧରି ଘରକୁ ଆସିଲେ। ଆଉ ଯେତେବେଳେ ସେ ନିଜର ସ୍ତ୍ରୀଙ୍କୁ ଦେଖିଲେ, ସେ ପୁରା ଛାନିଆ ହେଇଗଲେ। ନିଜର ସ୍ତ୍ରୀଙ୍କୁ ଦେଖି ସେ ପୁରା ହତବାକ ହେଲେ। ଆଉ ଯେଉଁ ଉପହାର ସେ ଆଣିଥିଲେ, ସେ ଉପହାର ତାଙ୍କର ସ୍ତ୍ରୀ ପାଇଁ ତାହା ସେଇ ସମୟରେ ଯୋଗ୍ୟ ନଥିଲା। ବନ୍ଧୁମାନେ, ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ମୁଁ ତମରି ପାଇଁ ମୋର ସମସ୍ତ ମୁଣ୍ଡ ମୁଁ ଚୁଟିକୁ ମୁଁ ମୁଣ୍ଡନ କରିଛି କେବଳ ତୁମର ହସ ଦେଖିବା ପାଇଁ। କିନ୍ତୁ ସେଇଦିନ ସ୍ୱାମୀର ହସ ପାଣିରେ ଫାଟିଗଲା। ବନ୍ଧୁମାନେ, ସ୍ୱାମୀ ଆଣିଥିଲା ଗିଫ୍ଟ, ଯେଉଁ ଗିଫ୍ଟରେ କିଛି ପାନି ଆଣିଥିଲା, ଯାହାକି ମୋ ସ୍ତ୍ରୀଙ୍କର ଚୁଟି ପାଇଁ ଏହା ଉପଯୁକ୍ତ। କିନ୍ତୁ ବନ୍ଧୁମାନେ, ତା ସ୍ତ୍ରୀ ପାଖରେ ଚୁଟି ନାହିଁ, ତ ସେଇ ଗିଫ୍ଟ ବେକାର ହେଇଗଲା।
ଯଦି ବନ୍ଧୁମାନେ, ଆମେ ଆଜି ଚିନ୍ତା କରିବା, ଆଜି ପରମେଶ୍ୱର ଆମ ପାଇଁ ଭଲ ଭଲ ଗିଫ୍ଟ ଆଣିବାକୁ ଚାହାନ୍ତି। ଯେତେବେଳେ ପରମେଶ୍ୱର ଆମକୁ ଭଲ ଗିଫ୍ଟ ଆଣିଥାନ୍ତି ଆମ ଜୀବନରେ, ସେହି ସମୟରେ ଆମେ ଏହି ସ୍ତ୍ରୀଙ୍କ ପରି ମୁଣ୍ଡନ ହେଇଥାଉ। ସେତେବେଳେ ଆମେ ଆମର ବୁଦ୍ଧି ବାଟ କିଛି କିଛି ଆମର ଦେଖା ନଯାଏ। ଆମେ ସେହି ସମୟରେ ଈଶ୍ୱର କିଏ ତାଙ୍କୁ ଆମେ ଚିହ୍ନି ନଥାଉ, ଆଉ ତାଙ୍କୁ ଦେଖୁଛି କିଏ। ଆମେ ସେହି ସମୟରେ ନିଜର ପରିସ୍ଥିତିକୁ ନିଜେ ମୁକାବିଲା କରିବା ପାଇଁ ଚେଷ୍ଟା କରିଥାଉ। ଏ ସ୍ତ୍ରୀ ଯଦି ଅନ୍ୟ ଆଗରେ ଯଦି ଗୁହାରି କରିଥାନ୍ତା, ହୁଏତ କେହି ତାଙ୍କୁ ସାହାଯ୍ୟ କରିଥାନ୍ତେ ବନ୍ଧୁମାନେ। କିନ୍ତୁ ଏଇ ସ୍ତ୍ରୀ ସେଇଦିନ କାହାକୁ ତାଙ୍କର ନିଜର ଦୁଃଖ ସେ ଜଣେଇଲେ ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜର ଦୁଃଖକୁ ପରମେଶ୍ୱରଙ୍କ ନିକଟରେ ଆମେ ଜଣେଇ ନଥାଉ, ସେହି ସମୟରେ ଏଇ ସ୍ତ୍ରୀଙ୍କ ସଦୃଶ ଆମେ ହେଇଥାଉ ବନ୍ଧୁମାନେ। ପରମେଶ୍ୱରଙ୍କର ଉପହାର ଆମ ଜୀବନରେ କିଛି କାର୍ଯ୍ୟକାରୀ କରେନି। ସେହି ସମୟରେ ଏ ସ୍ତ୍ରୀଙ୍କ ସଦୃଶ ଆମେ ମୁଣ୍ଡନ ହେବା ସହିତ ଆମେ ସବୁ ସୁଯୋଗ ହରାଇ ବସିଥାଉ। ଈଶ୍ୱରଙ୍କୁ ସେପରି ଆମେ ଦୁଃଖରେ ହିଁ ପଠେଇଥାଉ। ତ ଈଶ୍ୱର ଚାହାନ୍ତି ଆମକୁ କିଛି ଦେଇ ଆମକୁ ଆମର ମୁଖରେ ହସ ଫୁଟାଇ ଦେବା ସହିତ ଆମର ହାପିରେ ଆମକୁ ରଖିବା ପାଇଁ, କିନ୍ତୁ ଆମେ ସେହି ସମୟରେ ଈଶ୍ୱରଙ୍କର ଗିଫ୍ଟକୁ ଆମେ ରିଜେକ୍ଟ କରିଥାଉ। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା, ବାପା ଯେପରି ପୁଅକୁ ଗିଫ୍ଟ ଦିଅନ୍ତି, ଈଶ୍ୱର ମଧ୍ୟ ସେହିପରି ତାଙ୍କର ସନ୍ତାନମାନଙ୍କୁ ଗିଫ୍ଟ ଦିଅନ୍ତି। ବାପାଙ୍କର ଗିଫ୍ଟ ଯେପରି ସନ୍ତାନମାନେ ପ୍ରିୟ କରନ୍ତି, ଭଲ ପାଆନ୍ତି, ସେହିପରି ଈଶ୍ୱରଙ୍କ ଗିଫ୍ଟ ମଧ୍ୟ ଆମେ ପ୍ରିୟ ହେବା ଦରକାର ଆଉ ଆମେ ଜଗିବା ଦରକାର। ତ ବନ୍ଧୁମାନେ, ଆମେ ଯଦି ଖୋଜିବା ଏଇ ସାରା ଜଗତରେ କୋଉଠି ମଧ୍ୟ ଆମେ ପାଇବା ନାହିଁ ପ୍ରଭୁ ଯୀଶୁଙ୍କ ପରି ମହାପ୍ରେମିକ ଆଉ ଜଣେ ଭଲ, ଯାହାକି ସୃଷ୍ଟିକର୍ତ୍ତା ଆମକୁ ସୃଷ୍ଟି କରିଛନ୍ତି। ଯଦି ଈଶ୍ୱର ଆମକୁ ସୃଷ୍ଟି କରିନଥାନ୍ତେ, ଆମର ବାର୍ଥଡେ ମଧ୍ୟ କେବେ ହୋଇନଥାନ୍ତା। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମର ଯଦି ଆମେ ବାର୍ଥଡେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ କେବଳ ବର୍ଷକ ପାଇଁ, କିନ୍ତୁ ବନ୍ଧୁମାନେ, ପରମେଶ୍ୱରଙ୍କୁ ଯଦି ଆମେ ସ୍ମରଣ କରିବା, ସାରା ଜୀବନରେ ପ୍ରଭୁ ଆମକୁ ଲଙ୍ଗ ଲାଇଫ ଦେବେ। ଖୋଜିଛି ସାରା ଜଗତେ ବନ୍ଧୁ ପାଇ ନାହିଁ ତୁମ ପରିଟେ, ଖୋଜିଛି ସାରା ଜଗତେ ବନ୍ଧୁ ପାଇ ନାହିଁ ତୁମ ପରିଟେ। ଖ୍ରୀଷ୍ଟରେ ବାପା ମା ଭାଇ ଭଉଣୀ, ଖ୍ରୀଷ୍ଟରେ ବାପା ମା ଭାଇ ଭଉଣୀ, ଶୁଣି ଯା ଯୀଶୁଙ୍କ ପ୍ରେମ କାହାଣୀ। ଏହି ପ୍ରେମ ଖ୍ରୀଷ୍ଟଙ୍କ ଅଭୁଲା ପ୍ରେମ, ଏହି ପ୍ରେମ ସବୁଠୁ ଉତ୍କୃଷ୍ଟ ନାମ। ତ ବନ୍ଧୁମାନେ, ଈଶ୍ୱରଙ୍କୁ ଆମେ ପରିତ୍ୟାଗ କରିବା ନାହିଁ, ଈଶ୍ୱରଙ୍କୁ ଆମେ ଭୁଲି ନ ଯାଉ। ଆମର ସବୁ ଖୁସିରେ ଆମେ ଈଶ୍ୱରଙ୍କୁ ଇନଭାଇଟ୍ କରିବା ସହିତ ଈଶ୍ୱରଙ୍କ ସହିତ ଆମେ ଠିକ୍ ଭାବରେ ଆମେ ଆମର କନେକ୍ସନ୍ ରଖିବା। ତ ବନ୍ଧୁମାନେ, ଈଶ୍ୱର କହନ୍ତି, ତମର ସବୁ କଥା ମିଠା ହଉ ଏବଂ ତମର କଥା ଅଳ୍ପ ହଉ ଆଉ ଈଶ୍ୱରଙ୍କର କଥା ବହୁତ ହଉ। ତ ବନ୍ଧୁମାନେ, ଗୋଟେ ଛୋଟ କୁନି ଝିଅ, ସେ ପ୍ରତ୍ୟେକ ପ୍ରଶ୍ନ ପଚାରିବା ଆଗରୁ ଉତ୍ତର ଦେବାରେ ଫାଷ୍ଟ। ଯଦି ଶିକ୍ଷକ ପ୍ରଶ୍ନ ପଚାରିବେ, ତା ଆଗରୁ ଶିକ୍ଷକଙ୍କୁ ପଚାରିବ, ଝିଅ, ଆଜି ଆପଣ ଏଇ ବିଷୟରେ ଆମକୁ ପଢ଼େଇବେ କି? ତ ବନ୍ଧୁମାନେ, ଏଇ ଝିଅର ଅଭ୍ୟାସ ଥିଲା, ଯେକୌଣସି ବ୍ୟକ୍ତି ପ୍ରଶ୍ନ ପଚାରିବା ଆଗରୁ ଝିଅଟି ଉତ୍ତର ଦେଉଛି। ତ ବନ୍ଧୁମାନେ, ତାଙ୍କର ଗୋଟେ ଭାଇ ଥାଆନ୍ତି, ବଡ଼ ଭାଇ, ଆଉ ତାଙ୍କର ବାପା ମା ଥାଆନ୍ତି। କାହାର ମଧ୍ୟ କଥା ଏଇ ଝିଅ ଡିପଲି ଭାବରେ ଶୁଣି ନଥାଏ ଆଉ କଥା ଅଧା ଥିବା ସମୟରେ ସେ ଉତ୍ତର ଦେବାକୁ ଲାଗେ। ତେଣୁ ତାଙ୍କର ବାପା ମା ମଧ୍ୟ ଏ ଝିଅକୁ ଭଲ ପାଆନ୍ତି ନାହିଁ। ତ ବନ୍ଧୁମାନେ, ଦିନେ ତାଙ୍କର ଆଣ୍ଟି ଆସିଲା। ସେ ବହୁତ ସୁନ୍ଦର ଭାବରେ ଭଲ ଗିଫ୍ଟ ଆଣିଥାଏ। ସାନ ଭାଇ, ତାଙ୍କର ବଡ଼ ଭାଇ ପାଇଁ ମଧ୍ୟ କିଛି ଗିଫ୍ଟ ଆଣିଥାଏ ଏବଂ ଏଇ ଝିଅ ପାଇଁ ମଧ୍ୟ ଭଲ ଗିଫ୍ଟ ଆଣିଥାଏ। କିନ୍ତୁ ଝିଅଟି କହିଲା, ଏଇ ଗିଫ୍ଟ ମୁଁ ଜମା ପସନ୍ଦ କରୁନି, କାରଣ ଯଦି ତୁମେ ମୋ ପାଇଁ ଗିଫ୍ଟ ଆଣି ଦେଉଥିଲ ତାହେଲେ ମୋତେ ପଚାରିବା କଥା। ତୁମେ ମୋତେ ପଚାରିଥାନ୍ତ ଆଉ କେଉଁ ଟାଇପ୍ର ଗିଫ୍ଟ ମୋତେ ଆବଶ୍ୟକ, ଆଉ ମୁଁ କହିଥାନ୍ତି, ତାପରେ ତୁମେ ମୋ ପାଇଁ ଆଣିଦେଇଥାନ୍ତ। ତ ବନ୍ଧୁମାନେ, ସେଇ କିଛି ଦିନ ପାଇଁ ତାଙ୍କର ଆଣ୍ଟି ରହିଲେ, କିନ୍ତୁ ଏ ଝିଅ ତାଙ୍କୁ ମାୟାରେ ବାୟା କରିଦେଲା, ଯାହାକି ସେ ଯେତେବେଳେ ଖାଇବା ସମୟ ଖାଉଥାଏ, ସେଇ ସମୟରେ ସେ ଆସି ପଚାରେ, ଆଣ୍ଟି ତମେ ଏତେ ଜଲ୍ଦି ଖାଉଛ? ଆଣ୍ଟି ତମେ ଏତେ ଜଲ୍ଦି ଶୋଉଛ? ତ ବନ୍ଧୁମାନେ, ତମେ ଏତେ ଜଲ୍ଦି ଗାଧଉଛ ଆଣ୍ଟି? ତ ବନ୍ଧୁମାନେ, ଆଣ୍ଟିକୁ ବହୁତ ବିରକ୍ତ କରେ, କାରଣ ଏ ଝିଅର କଣ୍ଟ୍ରୋଲ ପାୱାର ନଥିଲା, କଣ୍ଟ୍ରୋଲ ପାୱାର ନଥିଲା। ତ ବନ୍ଧୁମାନେ, ଏ ଝିଅ ପ୍ରତ୍ୟେକ କଥାରେ ସେ ଯାହାକି ଆଡ଼ଭାନ୍ସ ଥିଲା, ପ୍ରତ୍ୟେକ କଥାରେ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲା ଆଉ କାହା କଥା ମଧ୍ୟ ଶୁଣୁନଥିଲା। ଯଦି ଏହିପରି ଝିଅଙ୍କ ପରି ଯଦି ବନ୍ଧୁମାନେ ଆମ ଜୀବନରେ ଯଦି ଆମେ ନିଜ କଥା ଆମେ ଶୁଣୁଛୁ, କିନ୍ତୁ କାହାର କଥା, ଈଶ୍ୱରଙ୍କ କଥା ଶୁଣୁଛି କିଏ? ଏ ଭାବନା ଯଦି କରୁଛୁ, ତାହେଲେ ଏ ଝିଅ ଶେଷରେ ବହୁତ ଅପଦସ୍ଥ ହେଲା। ଆଉ ଯେତେବେଳେ ତାଙ୍କର ଆଣ୍ଟି ସେ ବିଦାୟ ନେଉଛି, ସେଇ ସମୟରେ ବନ୍ଧୁମାନେ, ସେଇ ସମୟରେ ଆଣ୍ଟିକୁ ସେ କହୁଛି, ଆଣ୍ଟି ତମେ ମୋତେ ଏଥର କିଛି ଗିଫ୍ଟ ଆଣିଦେଲ ନାହିଁ, କିନ୍ତୁ ଯେବେ ତମେ ଆସିବ ସେଇ ସମୟରେ ଆମେ ହାଟକୁ ଯିବା ଆଉ ମୁଁ ମୋ ନିଜ ଇଚ୍ଛାରେ ଗିଫ୍ଟ କିଣିବି, କାରଣ ଗିଫ୍ଟ କିଣା ତମକୁ ଜଣା ନାହିଁ। ତ ବନ୍ଧୁମାନେ, ସେଇଦିନ ଆଣ୍ଟି ବହୁତ କ୍ରନ୍ଦନ କରିକି ସେଇ ସମୟରେ ଚାଲିଗଲା। ଏବଂ ଏଇ ଝିଅ ନିଜର ମାଆକୁ ପଚାରିଲା, ଆଣ୍ଟି କାହିଁ କାନ୍ଦିକି ଗଲେ? ତାଙ୍କର ମା ତାଙ୍କୁ ବୁଝେଇଲା, ତୁ ଯେଉଁ କଥା ଆଣ୍ଟିଙ୍କୁ କହିଲୁ ସେଇ କଥା ଆଣ୍ଟିଙ୍କ ହୃଦୟରେ ବହୁତ ବାଧା ହେଲା। ତ ବନ୍ଧୁମାନେ, ସେଇ ଝିଅ ପରିବର୍ତ୍ତନ ହେଲା। ଆଉ ଯଦି ଆମେ ପ୍ରଥମ ନିଜକୁ ଆମେ ପ୍ରଥମ ସ୍ଥାନରେ ରଖୁଛୁ, ନିଜର ବ୍ଲେସିଂ ପାଇଁ ଆମେ କାର୍ଯ୍ୟ କରୁଛୁ, ଯଦି ଆମେ ଈଶ୍ୱରଙ୍କୁ ଆମେ ଦୃଷ୍ଟି ଦେଉନୁ, ଈଶ୍ୱରଙ୍କୁ ଯଦି ଆମେ ଡାକୁନୁ, ଇନଭାଇଟ୍ କରୁନୁ, ତାହେଲେ ବନ୍ଧୁମାନେ ଆମର ସବୁ ସେଲିବ୍ରେସନ୍ ବେକାର ହେଇଯାଏ। ଯେଉଁଠି ଈଶ୍ୱରଙ୍କର ଉପସ୍ଥିତି ନାହିଁ, ସେହି ସମୟରେ ସବୁ ଚାଲିଥିବା ସବୁ ପ୍ରୋଗ୍ରାମ ବେକାର ହୋଇଯାଏ। ତ ବନ୍ଧୁମାନେ, ପ୍ରଭୁଙ୍କର ବାକ୍ୟ କହୁଛି, ପ୍ରତ୍ୟେକ ସେଲିବ୍ରେସନରେ ଆମେ ଈଶ୍ୱରଙ୍କୁ ପ୍ରଥମେ ଆମେ ଇନଭାଇଟ୍ କରିବା ଦରକାର। ଈଶ୍ୱର ଆମର ମୁଖରେ ହସ ଦେଖିବାକୁ ଚାହାନ୍ତି। ସେ ଆମକୁ ଲଙ୍ଗ ଲାଇଫ୍ ଦେବେ, ସେ ଆମ ସହିତ ରହିବେ, ଜୀବନର ଯାତ୍ରା ପଥରେ ସେ ଆମକୁ କଢ଼େଇ ନେବେ। ଯେପରି ପ୍ରଭୁ ଯୀଶୁ କହିଲେ, ମୁଁ ସଦା ସର୍ବଦା ତୁମମାନଙ୍କ ସହିତ ଅଛି। ତ ବନ୍ଧୁମାନେ, ମୁଁ ଆଶା କରୁଛି ହାପି ଡେ ପ୍ରତ୍ୟେକ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ହାପି ଆମ ଜୀବନରେ ଆସୁ। ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କରିବା ସହିତ ଆମମାନଙ୍କ ସହିତ ରହି ଉପକାର କରନ୍ତୁ। ତ ବନ୍ଧୁମାନେ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କ ହୃଦୟକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣମାନେ ପ୍ରକୃତରେ ଈଶ୍ୱରଙ୍କର ପ୍ରେମକାରୀ ହୁଅନ୍ତୁ। ସମସ୍ତଙ୍କୁ ମୋର ଖ୍ରୀଷ୍ଟଙ୍କ ପ୍ରେମରେ ପୁନର୍ବାର ପ୍ରେରିତ।